କାଲି ଯେଉଁ ଅଜା ରାମାୟଣଟି ଶୁଣାଇଥିଲେ, ମୋର ମନ ନାହିଁ, ତୁ ଟିକେ କହିଦେଲୁ।
ତେବେ ତୁ ଫୁଲ ତୋଳୁଥା, ଗୀତ ଶୁଣୁଥା।
ଦେଖି ରଘୁରାଣ ଜନକ କଷଣ, ସୀତା ସୌମିତ୍ରୀ ଘେନି ହେ। ବାଳିକୁ ନାଶି ସୁଗ୍ରୀବ ରାଜ ହେଲେ, ହନୁଠାରୁ ପାଇ ବାରତା ଦଣ୍ଡକା ଅରଣ୍ୟେ କୁଟୀର ନିର୍ମାଣି। ସାଗରେ ବାନ୍ଧିଲେ ପାଷାଣର ସେତୁ, କ୍ଷେତି ରାବଣ ଦଶମତା 14 ବରଷ ପୂର୍ଣ୍ଣ ରାଜା ରାମ। ଅଯୋଧ୍ୟାକୁ ଫେରି ସିଂହାସନେ ବସି ପାଳିଲେ ସୁଖେ ପ୍ରଜାଜନ ଦଣ୍ଡକା ଅରଣ୍ୟେ କୁଟୀର ନିର୍ମାଣି। ଦେଖିଲୁଣି ଭାଇ, କି ସୁନ୍ଦର ଅଶ୍ୱ!
ଅଶ୍ୱକୁ ଦକ୍ଷିଣ ଲବ ମନେ ବିଚାର। ଅଶ୍ୱକୁ ଦକ୍ଷିଣ ଲବ ମନେ ବିଚାର। ତେଣୁ ଗର୍ବ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱକୁ ଦକ୍ଷିଣ ଲବ ମନେ ବିଚାର। ତେଣୁ ଗର୍ବ ଗର୍ବ ପଣେ ଛାଡ଼ି ଅଛି।
ଫକୀର ଘୋଡ଼ାଟା ଏଇଠି ହେଇଥିଲା, ଏ ଆଖି ପିଛୁଳାକେ ଅନ୍ତର୍ଧାନ ହେଇଗଲା। କିରେ, ଘୋଡ଼ାଟା ଗଲା କୁଆଡେ? ଆମେ ଟିକେ ତାକୁ ଖୋଜିବା। କିରେ, ହେଇଠି ଆମ ଘୋଡ଼ାଟା ଏ ଗଛରେ ବନ୍ଧା ହେଇଛି। କିରେ, ଆମ ଘୋଡ଼ାକୁ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ।
ତେମେ ବାନ୍ଧିଛ? ତାକୁ ତ ତଳ ଖୋଲି ଦିଅ। ଆରେ ଇଏ।
ଅଶ୍ୱ ଜାଣିଛ?
କାହାର?
ଇଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଯଜ୍ଞର ଅଶ୍ୱ। ତାକୁ ଦବ ନେଇ?
ନା।
ତେବେ ଶକ୍ତିର ପରୀକ୍ଷା ହେଇଯାଉ।
ହେଉ।
ଆରେ ରହରେ, ମାରନି। ଏମିତି କଣ ମାର ଧର କରୁଛ? ଆରେ ମତେ ଛାଡ଼ି ଦିଅ, ଏ ଘୋଡ଼ା ତମେ ରଖିଦିଅ, ମୁଁ ଜୀବନ ଧରିକି ପଳେଇ, ମତେ ଛାଡ଼ି ଦିଅ।
ଗୀତ ବୋଲିଲେ ଛାଡ଼ିଦେବୁ।
ଗୀତ ବୋଲିଲେ ଛାଡ଼ିବ? ନହେଲେ ଛାଡ଼ିବନି?
ନାଇଁ।
ହଉ ତେବେ ବୋଲୁଛି। मैं दुनिया भुला देंगे तेरी चाहत में, धीरे धीरे से मेरी जिंदगी ने आना, धीरे धीरे से मुझको चुराना। पहली पहली बार मोहब्बत की है, पहली पहली बार मोहब्बत की है, कुछ न समझ में आए मैं क्या करूं। କହିଲେ ନା କହି ମୁହଁ ମୋଡୁଛି, କହିଲେ ନା କହି ଛିଟକି ଯାଉଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, ଏତେ ଯତନରେ ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା ହାତୀକି ମୋ ହଟ କରୁଛି। ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଗୋପାଲ। ଆଉ ଆସିବନି ରେ ବାବା ଆଉ ଗୀତ, ଆଉ ମତେ ମାର ଧର କରନି, ମତେ ଛାଡ଼ି ଦିଅ, ମୁଁ ଜୀବନ ଧରିକି ପଳେଇବି। ଏଇ ଆଜ୍ଞା ଦେଖନ୍ତୁ, ଆମ ଘୋଡ଼ାକୁ ଗଛରେ ବାନ୍ଧି ମୋ ଅନେକଳି ହୁଗୁଳେଇଲେଣି ଆଜ୍ଞା। ଏମାନଙ୍କୁ ଯଥାଶୀଘ୍ର ହତ୍ୟା କରନ୍ତୁ ଆଜ୍ଞା, ବିଲକୁଲ ଛାଡ଼ନ୍ତୁ।
ଶତ୍ରୁଘ୍ନ ସଦର୍ପରେ ପ୍ରବେଶ। ଶତ୍ରୁଘ୍ନ ସଦର୍ପରେ ପ୍ରବେଶ। ବୋଇଲେ ଶିଶୁ ତୁମେ ଏଡ଼ିକି ଅଜ୍ଞାନ। ସଖୀ ପାଇରେ ବାନ୍ଧିଛ ଆମ୍ଭ। ଏହି କ୍ଷଣି ପେଶି ଦେବୀ ସଞ୍ଜୀବନୀ।
ଆଉ ଶତ୍ରୁଘ୍ନ ନ କର ତୁ ଟାଣ, ବୀର ପଣିଆ ଟାଣ ଖାଣ, ବୀର ପଣିଆ ଟାଣ। ଅଶ୍ୱକୁ ଯେବେ ତୁ ଫେରୁ ତୁ ଫେରାଇ, ଆମ୍ଭ ସଙ୍ଗେ କର ରେ ସମାନ, ଆମ୍ଭ ସଙ୍ଗେ କର।
ଆରେ ଦୁଷ୍ଟ ଶିଶୁ ଅଜ୍ଞାନ, ଆରେ ଦୁଷ୍ଟ ଶିଶୁ ଅଜ୍ଞାନ, ଆସିଛ ମୋ ସଙ୍ଗେ କରିବ ରଣ। ଆରେ ଦୁଷ୍ଟ ଶିଶୁ ଅଜ୍ଞାନ, ଆସିଛ ମୋ ସଙ୍ଗେ କରିବ ରଣ। ତୁମେ ଦୁହେଁ ମଲେ କାନ୍ଦିବ ତମତ, ତୁମେ ଦୁହେଁ ମଲେ କାନ୍ଦିବ ତମତ, ଫେରି ଯାଅ ଦୁହେଁ ନ କରି ରଣ। ଆରେ ରାବଣ ବାଳକେ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏ ବୈର ହେବି କପାଳେ ନାହିଁ ମୋର ଦୋଷ। ଏ ଦେଖି ଯେତେ ଲବଣାକୁ କରିଛି ବିନାଶ। ଏ ମୋହର ବାଣରେ ମେରୁଗିରି ଫୁଟି ପାରେ। ଏ ସାଗର ଜଳକୁ ନିମିଷକେ ଶୋଷି ପାରେ। ଏ କ୍ଷତ୍ରିୟର ପୁତ୍ର ନହୁ ତୋର ମାତା କୋଟେ। ଏ ରୁଦ୍ର ଗୌର ସେ ଦାତ କରିଛି ଗୁପତେ। ଏ ବିଜୁଳିରୁ ବେଗ ହୋଇ ଶର ଚାଲିଗଲା। ଏ ବିଜୁଳିରୁ ବେଗ ହୋଇ ଶର ଚାଲିଗଲା। ଏ ସ୍ୱପ୍ନ ଅକ୍ଷୟ ଦିନ ମୋହ ପକାଇଲା।
ହୋଇଲା ନିଧନ। ଶତ୍ରୁଘ୍ନ ନାରାୟଣ ହୋଇଲା ନିଧନ। ଏ ରାଗ ଦର ଏହି ସୁମିତ୍ରା ନନ୍ଦନ। ଏ ମହିଳା ବାଳକେ ତୁମର କି ସାହସ? ଏହି ପଠାଇବି ଜନ୍ତୁ ପତି ବାସ।
ତୁଲା କରୁ ରଡ଼ିର ନିଶ ପଡ଼େ ମୃତ୍ୟୁ ମହାମାରୀ। ହରି ତୁଲା କରୁ ରଡ଼ିର ନିଶ ପଡ଼େ ମୃତ୍ୟୁ ମହାମାରୀ। ଭାଇଙ୍କ ଦୁର୍ଦଶା ଦେଖି ଆସିଅଛୁ ଧାଇଁ, ଆଉ କି ଫେରିବୁ ତୁହି ଅଯୋଧ୍ୟା। କନ୍ୟା କରାଇ ମୁଠିଆରେ ଭାଇ ଡାକିଲେନି
ଏ ଗେଲ ଧମ ତୁମ ଜ୍ଞାନ ଟିକେ ନାହିଁ ରେ, ଜ୍ଞାନ ଟିକେ ନାହିଁ। ଏ ଗର୍ବ ବଳ ଦେଖାଇ କରୁଛ ବଡ଼ାଇ ରେ, କରୁଛ ବଡ଼ାଇ। ଆରେ ବହୁ ଜଳ ଦୋଷ ବହି ଅଛି ମୋ ସାହସରେ, ଅଛି ମୋ ସାହସ। ଆରେ ଦୁଃଖ ମୃତ୍ୟୁ ଭେଦ ମୁହିଁ ଜାଣିଛି ଅବଶ୍ୟ ରେ, ଜାଣିଛି ଅବଶ୍ୟ। ବଳ ହୋଇ ତନ୍ତ୍ରକୁ କରୁଛ ଧାରଣରେ, କରୁଛ ଧାରଣ। ଆରେ ଫେରି ଯାଅ ବାଳକେ କୃପା କର ରେ, କୃପା କର।
ନେ ରେ ମଲ୍ଲମାରୁତେ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏତେ ଯାଉଥିଲି ମହାକ୍ରୋଧ ଭରେ। ଏ ଦିବ୍ୟବାଣ ବିଘ୍ନ ଦିଶେ ବସାଇ ଗୁଣରେ। ଏ ଲବ ବଲେ ଭାଙ୍ଗିଦେବି ତୋର ହକାନ। ଏହି କ୍ଷଣି ପଠାଇବି ସଞ୍ଜୀବନୀ ପୁର। ଏ ମହିଳାରେ ବାର ତୁହି ରୁଦ୍ର ଅବତାର। ଏହି ବାଣ ଗୋଟି ଜାଣ ମହାବଳିୟାର। ଏହାର ଚିର କାଟି କରିବୁ ମୋହିତ। ଏ ବାଇ ଛାଡ଼ି ଦଣ୍ଡ ଗଲା ଛୁପତ।
ଏ ଛାର ଶିଶୁ ତୁମ୍ଭେ ଜାଣି ରହ କେବେ ଶ୍ରୀରାମ ଭୁଜ ବିକ୍ରମ। ଛାର ଶିଶୁ ତୁମ୍ଭେ ଜାଣି ରହ କେବେ ଶ୍ରୀରାମ ଭୁଜ। ପୃଥ୍ୱୀ ଟଳମଳ ହୁଏ ଶୁଣିଲେ ଯାହାର ନାମରେ, ତୁମ୍ଭେ ଅଜ୍ଞାନ ବାଳା ଜାଣି ନଥିବ ରଣ। ଖେଳିବା ବୁଲିବା ଯାହାର ପ୍ରକୃତି ଚାଲି ନ ପାରଇ। ଖେଳିବା ବୁଲିବା ଯାହାର ପ୍ରକୃତି ଚାଲି ନ ପାରଇ। ଆରେ ଶ୍ରୀରାମ ସୁମରି କରିବି ପ୍ରହାର, କେହି ନ କରିବେ ତୁମର। ରେ ଶିଶୁ ଅଜ୍ଞାନ, ଯୁଦ୍ଧ ପାଇଁ ହୁଅ ଅଗ୍ରସର। ରେ ହୁଡ଼ିଆ ବାଳକେ, ତମେ ଯୁଦ୍ଧ ଲାଗି ଆଗେଇ ଆସ।
ସର୍ବସର୍ବ ଗୁଣ ପେଶିଲେ ମହନ। ଏ ଗରୁଡ଼ କୃତ ତାହା କାଟିଲେ ଲକ୍ଷଣ। ଏ ସମର ଦେଖନ୍ତି ଆକାଶରେ ଧରଣ। ଆଇସି ଗଜର ଗୁଣ କରନ୍ତେ ସନ୍ଧାନ। ଏ ଛାଡ଼ନ୍ତେ ସେ ବକ୍ଷବାଜି ହୋଇଲେ ପତନ।
ଆରେ କୁଶ, ରାମଙ୍କର ତିନି ଭାଇ ତ ଆହତ ହେଇଗଲେଣି, ଏଥର ନିଶ୍ଚୟ ରାମ ଆସିବେ। ତୁ ଏବେ ଦେଖିକରି ଯୁଦ୍ଧ କରିବୁ କୁଶ।